ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 2 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's. Mayurbhanj ଯିବା ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମୟୂରଭଞ୍ଜରେ ପ୍ରତିଷ୍ଠା ହେବ ତେବେ ଛାଉ ଏକାଡେମୀ ଓ ସାଂସ୍କୃତିକ ଗବେଷଣା କେନ୍ଦ୍ର ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବା ସୂଚନା ଆସୁଅଛି। ଯେ ବଜେଟ୍ ପୂର୍ବରୁ କମିଲା ଗ୍ୟାସ୍ ଦର, କମିଲା ଗ୍ୟାସ୍ ଦର। ବଜେଟ୍ ପୂର୍ବରୁ ଗ୍ରାହକଙ୍କ ପାଇଁ ଖୁସି ଖବର, 7 ଟଙ୍କା କମିଲା କମର୍ସିଆଲ ଗ୍ୟାସ୍ ଦର। ତେବେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ୱେବସାଇଟ୍ ଅନୁଯାୟୀ 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ ଉପରେ 7 ଟଙ୍କା କମିଛି। ଫଳରେ କାଲି ସକାଳଠାରୁ ଲାଗୁ ହୋଇଛି, 1 ତାରିଖ ସକାଳଠାରୁ। ତେବେ ଦାମ ହ୍ରାସ ପରେ ରାଜଧାନୀ ଦିଲ୍ଲୀରେ 19 KG commercial LPG gas cylinder ଦର 1797 ଟଙ୍କା ହୋଇଛି। ନୂଆ ଦର ଲାଗୁ ହେବା ପରେ କୋଲକାତାରେ କମର୍ସିଆଲ ଗ୍ୟାସ୍ ଦର ପିଛା 1907 ଟଙ୍କା, ମୁମ୍ବାଇରେ 1749 ଟଙ୍କା 50 ପଇସା, ଚେନ୍ନାଇରେ 1989 ଟଙ୍କା ହୋଇଥିବା ସୂଚନା ଆସୁଅଛି। ଛତିଶଗଡ଼ରେ ଭୁଶୁଡ଼ିଲା ଲାଲଗଡ଼, ପୋଲିସ ନକ୍ସଲ ଗୁଳି ବିନିମୟ, ଆଠ ମାଓବାଦୀ ନିପାତ ହୋଇଥିବା କାଲି ସୂଚନା ଆସୁଅଛି। କେନ୍ଦ୍ର ସରକାରଙ୍କ 2025-26 ବଜେଟକୁ ବିକଶିତ ଭାରତ ପାଇଁ ବଜେଟ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଏହି ବଜେଟରେ ମହିଳା ଉଦ୍ୟୋଗୀଙ୍କ ପାଇଁ ନୂତନ ସୁଯୋଗ ସହିତ ଆତ୍ମନିର୍ଭର କରିବା ନିମନ୍ତେ ବ୍ୟାପକ ବ୍ୟବସ୍ଥା ହୋଇଛି। ମୋଟ 5 ଲକ୍ଷ ଅନୁସୂଚିତ ଜାତି ତେବେ ଅନୁସୂଚିତ ଜନଜାତି ମହିଳା ଉଦ୍ୟୋଗୀଙ୍କ ଆଗାମୀ 5 ବର୍ଷରେ 2 କୋଟି ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଯେ ଆସିଲା ବଜେଟ୍, ଆସିଲା ମୋଦିଙ୍କର ବୟାନ। 2025-26 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରି ସାରିବା ପରେ ପ୍ରତିକ୍ରିୟା ରଖିଛନ୍ତି ମୋଦି। ଚଳିତ ଥର ବଜେଟକୁ ସାଧାରଣ ଲୋକଙ୍କ ବଜେଟ୍ କହିବା ସହିତ ଏହା ମଧ୍ୟବିତ୍ତଙ୍କ ପକେଟ ଭରିବ ବୋଲି ଆଶା ପ୍ରକଟ କରିଛନ୍ତି ମୋଦି ବୋଲି ସୂଚନା। ଯେ କମ ରୋଜଗାର କରୁଥିବା ଲୋକଙ୍କୁ ବି ଫାଇଦା। ଓଲା, ଉବର, ଆମାଜନ, ଫ୍ଲିପକାର୍ଟ, ଜୋମାଟୋ ଡେଲିଭରି ବୟଙ୍କୁ ବି ମିଳିବ ଫାଇଦା। ମୋଦି ସରକାରଙ୍କ ସାଧାରଣ ବଜେଟ୍ 2025ରେ କମ୍ ଆୟ କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି ଯେ ମୋଦି ସରକାର 1 କୋଟି କମ୍ ଆୟ କରୁଥିବା କର୍ମଚାରୀଙ୍କୁ ପରିଚୟ ପତ୍ର ଯୋଗାଇବେ ଏବଂ ସେମାନଙ୍କୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରାଇବେ। ତେବେ କେନ୍ଦ୍ରୀୟ ବଜେଟ୍ 2025-26 ଉତ୍ପାଦନ କରି ସୀତାରମଣ କହିଛନ୍ତି, ତେବେ ସହରାଞ୍ଚଳ ଶ୍ରମିକଙ୍କ ସାମାଜିକ ଅର୍ଥନୈତିକ ଉନ୍ନତି ଲକ୍ଷ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ସେ କହିଛନ୍ତି। ଯେ ବଜେଟ୍ 2025-26 କେଉଁ ବିଭାଗକୁ ମିଳିଲା କେତେ କୋଟି ଟଙ୍କା ଜାଣନ୍ତୁ। ପ୍ରତିରକ୍ଷା ପାଇଁ 4,91,732 କୋଟି, ଗ୍ରାମୀଣ ବିକାଶ ପାଇଁ 2,66,817 କୋଟି, ଗୃହ ମନ୍ତ୍ରାଳୟ ପାଇଁ 2,33,211 କୋଟି, କୃଷି ପାଇଁ 1,71,437 କୋଟି, ଶିକ୍ଷା ପାଇଁ 1 କୋଟି ସେହିପରି 1,28,650 କୋଟି, ସ୍ୱାସ୍ଥ୍ୟ ପାଇଁ 98.3 ତେବେ 311 କୋଟି, ସେହିପରି ନଗର ଉନ୍ନୟନ ପାଇଁ 96,777 କୋଟି, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ପାଇଁ 95,298 କୋଟି, ଶକ୍ତି ପାଇଁ 91,174 କୋଟି, ବାଣିଜ୍ୟ ଉଦ୍ୟୋଗ ପାଇଁ 65,553 କୋଟି, ସମାଜ କଲ୍ୟାଣ ପାଇଁ 60,052 କୋଟି, ସେହିପରି ବୈଜ୍ଞାନିକ ବିଭାଗ ପାଇଁ 55,679 କୋଟି ଟଙ୍କା ସୂଚନା ଆସୁଅଛି। ଯେ ବଜେଟର ବଡ଼ ପଏଣ୍ଟ, କାହା ପାଇଁ କ'ଣ ବଡ଼ ଘୋଷଣା କରିଛନ୍ତି ଜାଣନ୍ତୁ। ଏଥର ବଜେଟରେ ଶିକ୍ଷା, ସ୍ୱାସ୍ଥ୍ୟ ସହିତ ମହିଳା, ଶିଶୁ, ଯୁବବର୍ଗ, କୃଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ସଂକ୍ଷେପରେ ବଜେଟର ବଡ଼ ପଏଣ୍ଟ ସବୁ କ'ଣ ଘୋଷଣା ହୋଇଛି ଜାଣନ୍ତୁ। 12 ଲକ୍ଷ ବାର୍ଷିକ ଆୟ ଯାଏଁ ଟ୍ୟାକ୍ସ ଛାଡ଼ ରହିବ। ଆସନ୍ତା ସପ୍ତାହରୁ ନୂଆ ଟ୍ୟାକ୍ସ ସ୍ଲାବ୍ ଲାଗୁ ହେବ। କ୍ୟାନ୍ସର ଔଷଧ ଶସ୍ତା ହେବ। ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ 50,000ରୁ 1 ଲକ୍ଷକୁ ବୃଦ୍ଧି। ସେହିପରି ଗତ 4 ମାସର ଇନକମ୍ ଟ୍ୟାକ୍ସ କ୍ଲେମବ୍ୟାକ୍ ଭରିବେ ସରକାର। ସେହିପରି କୃଷକଙ୍କ କ୍ରେଡିଟ୍ କାର୍ଡ଼ରେ ଋଣ 3ରୁ 5 ଲକ୍ଷକୁ ବୃଦ୍ଧି କରାଯାଇଛି। ସେହିପରି ବିହାରରେ ହେବ ମଖାନ ବୋର୍ଡ଼, ଲଘୁ ଉଦ୍ୟୋଗୀଙ୍କୁ ବିଶେଷ କ୍ୟାଡରରେ ମିଳିବ 10 ଲକ୍ଷ ଯାଏଁ ଋଣ। ସେହିପରି ଗଜ ଋଣ କ୍ରେଡିଟ୍ କାର୍ଡ଼ ଗ୍ୟାରେଣ୍ଟି 5 ଲକ୍ଷରୁ 10 କୋଟିକୁ ବୃଦ୍ଧି। ସେହିପରି ଷ୍ଟାର୍ଟଅପ୍ ପାଇଁ ଋଣ 10 କୋଟିରୁ 20 କୋଟିକୁ ବୃଦ୍ଧି। ସେହିପରି ସ୍ୱାସ୍ଥ୍ୟ କେନ୍ଦ୍ର ହାଇସ୍କୁଲରେ ହେବ। ସେହିପରି ବ୍ରଡବ୍ୟାଣ୍ଡ ସୁବିଧା।
ସେହିପରି ପ୍ରତି ଜିଲ୍ଲାରେ ହେବ କ୍ୟାନ୍ସର ହସ୍ପିଟାଲ ବୋଲି ସୂଚନା ଆସୁଅଛି। ତେବେ ବଜେଟରେ ଏହିସବୁ ଘୋଷଣା ହୋଇଥିବା ସୂଚନା ଆସୁଅଛି। ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 75,950 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 82,850 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର ତେବେ 75,950 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା 82,850 ଟଙ୍କା ରହିଛି। ଯେ ଫେବୃଆରୀ 14ରେ ବିଧାନସଭା ଘେରିବ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ବିଭିନ୍ନ ଦାବି ନେଇ ଆସନ୍ତା ଫେବୃଆରୀ 14 ତାରିଖରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ତେବେ ସୋମବାର ଗୋଦାବରୀଶ ଭବନର ଆନୁଷ୍ଠାନିକ ବୈଠକରେ ମହାସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ମହାସଂଘ ପକ୍ଷରୁ କୁହାଯାଇଛି ଯେ ବିଗତ ଦିନରେ ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ବାରମ୍ବାର ପ୍ରତାରଣା କରିଚାଲୁଛନ୍ତି। ପୂର୍ବ ଆନ୍ଦୋଳନମାନଙ୍କରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଇ ଶିକ୍ଷକମାନଙ୍କୁ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ନୂତନ ସରକାର ଆସିବାର 7 ମାସ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କର ଦାବି ନ ଶୁଣିବା ଦୁର୍ଭାଗ୍ୟଜନକ ବୋଲି ଏପରି କହିଛି। ପରବର୍ତ୍ତୀ ଯେ ସାବଧାନ, ଏଣିକି ରେଳ ଧାରଣା ନିକଟରେ ସେଲ୍ଫି ଉଠାଇଲେ ଜୋରିମାନା ସହିତ ଯିବାକୁ ପଡ଼ିବ ଜେଲ। ରେଳ ଧାରଣା ନିକଟରେ ସେଲ୍ଫି ଉଠାଇଲେ ଯିବା ପାଇଁ ପଡ଼ିବ ଜେଲ। ଏନେଇ କଠୋର ହୋଇଛି ପୂର୍ବତଟ ରେଳବାଇ। ଦିନକୁ ଦିନ ତେବେ କିଶୋର ତଥା କଲେଜ ଛାତ୍ରୀମାନେ ରେଳ ଧାରଣା ନିକଟରେ କିମ୍ବା ରେଳ ପରିସରରେ ସମ୍ବନ୍ଧୀୟ ସ୍ଥଳୀରେ ଅଞ୍ଚଳରେ ସେଲ୍ଫି ନେଉଥିବାର ଖବର ଆସୁଛି। ତେବେ ପୂର୍ବତଟ ରେଳପଥ ଏଭଳି ବିପଦପୂର୍ଣ୍ଣ ଅଭ୍ୟାସ ତେବେ ସମ୍ବନ୍ଧରେ ସଚେତନ କରାଇବା ପାଇଁ ରେଳପଥ ଏକ ଅଭିଯାନ ଆରମ୍ଭ କରିଛି। ଏହିଥିରେ ଏବେ ସେଲ୍ଫି ଉଠାଇବା ପାଇଁ ମନା କରାଯାଇଅଛି। ଉଠାଇଲେ ଜେଲ୍ ଏବଂ ଫାଇନ୍ ପଡ଼ିବ। ଯୋଗାଣ ମନ୍ତ୍ରୀଙ୍କର ବଡ଼ ସୂଚନା, ବଢ଼ିଲା eKYC update, ଜାଣନ୍ତୁ କେତେ ତାରିଖ ଯାଏଁ ଚାଲିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର eKYCକୁ ନେଇ ଗୁରୁବାର ଏକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, eKYC update ପୂର୍ବରୁ ଜାନୁଆରୀ 31 ତାରିଖ ଶେଷ ତାରିଖ ଥିଲା। ଏବେ ଫେବୃଆରୀ 15କୁ ବୃଦ୍ଧି କରାଯାଇଛି। କିଛି ଲୋକ eKYC କରିନଥିବାରୁ ବୃଦ୍ଧି ପାଇଁ ଦାବି କରିଥିଲେ। ଏହାକୁ ବିଚାର କରି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 2,94,59,886 ତେବେ eKYC ଓ ରାଜ୍ୟ ବାହାରୁ 1,30,026 ଜଣ ବାହାରେ eKYC କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଏବେ ରାସନ କାର୍ଡ଼ ହିତାଧିକାରୀଙ୍କର eKYC update କରାଯାଉଛି। ନାଁ ଏବଂ ଆଧାର କାର୍ଡ଼ ଯାଞ୍ଚ ପରେ ହିତାଧିକାରୀଙ୍କର ଦସ୍ତଖତ ଏବଂ ଟିପଚିହ୍ନ ନିଆଯାଉଛି। କିଛି ସ୍ଥାନରେ ତେବେ I scan ମଧ୍ୟ କରାଯାଉଛି। ପରିବାର ଯେଉଁ ସଦସ୍ୟଙ୍କ ନାମରେ ରାସନ ସାମଗ୍ରୀ ମିଳୁଛି, ସେମାନଙ୍କର ଯାଞ୍ଚ କରାଯାଉଛି। ପରେ eKYC ମାଧ୍ୟମରେ ଡିଲର ଅପଡେଟ୍ କରୁଛନ୍ତି। ତେବେ ଏପରି ଭାବେ ରାସନ କାର୍ଡ଼ରେ ଏବେ ଅପଡେଟ୍ ହୋଇଅଛି। ତେବେ ଯେଉଁମାନେ କରିନାହାନ୍ତି, ସେମାନେ ଫେବୃଆରୀ 15 ତାରିଖ ଭିତରେ କରାଇବା ପାଇଁ କୁହାଯାଇଅଛି। ନଚେତ୍ ତାପରେ ଆପଣଙ୍କ ରାସନ କାର୍ଡ଼ର ନାଁ ହଟିବ କିମ୍ବା ପୁଣି ପରେ ଆପଣ ଆପ୍ଲିକେସନ୍ ଦେଲେ ପୁଣି ନାଁ ଆପଣଙ୍କ ନାଁରେ ପୁଣି ରାସନ ଆସିପାରିବ। ଯେ ଆସିଲା ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା। 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ସରକାରଙ୍କୁ ପଠାଇବେ ସବୁ ଗାଁ ଲୋକେ। ତେବେ ଆସିଲା ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା। ଆସନ୍ତା ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଜିଲ୍ଲାପାଳ, ବିଡିଓଙ୍କୁ ପଠାଗଲା ମାର୍ଗଦର୍ଶିକା। 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟ୍ ତେବେ 1000 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି। ନୂଆ ମାର୍ଗଦର୍ଶିକା ମୁତାବକ ଏହି ତେବେ ଟଙ୍କାକୁ ପ୍ରତି ପଞ୍ଚାୟତକୁ ଆବଣ୍ଟନ କରାଯିବ। ପଛୁଆ ଓ ଆଦିବାସୀ ବହୁଳ ଅଞ୍ଚଳକୁ ଏହି ଯୋଜନାରେ ସର୍ବାଧିକ ପ୍ରାଥମିକତା ଦିଆଯିବ। ଏଥିପାଇଁ ମୋଟ ପାଣ୍ଠିର 40% ବା 400 କୋଟି ଟଙ୍କା କେବଳ ତେବେ ITDA ବା ଇଣ୍ଟିଗ୍ରେଟେଡ୍ ତେବେ ଟ୍ରାଇବାଲ ତେବେ ଡେଭଲପମେଣ୍ଟ ପାଇଁ ତେବେ ଏଜେନ୍ସି ଅଧୀନରେ ଥିବା ବ୍ଲକ ଖର୍ଚ୍ଚ କରାଯିବ। ରାଜ୍ୟରେ ମୋଟ 314 ବ୍ଲକ ଭିତରୁ 121ଟି ବ୍ଲକ ତେବେ ITDA ଅଧୀନରେ ଆସୁଛି। ଏହିସବୁ ଅଞ୍ଚଳର ବିକାଶକୁ ସରକାର ଅଧିକ ଗୁରୁତ୍ୱ ଦେବେ। ବାକି ତେବେ 193ଟି ବ୍ଲକରେ ଥିବା ପଞ୍ଚାୟତକୁ 600 କୋଟି ଟଙ୍କାର ପାଣ୍ଠି ଆବଣ୍ଟନ ହେବ। ପ୍ରତି ଗାଁରେ ଭଲ ରାସ୍ତା ନିର୍ମାଣ ପାଇଁ ଟଙ୍କା ଦିଆଯିବ ବୋଲି ସରକାର ବଡ଼ ଘୋଷଣା କରିଥିବା ସୂଚନା ଆସୁଅଛି। ଯେ ବଜେଟର ବଡ଼ ପଏଣ୍ଟ, କାହା ପାଇଁ କ'ଣ ବଡ଼ ଘୋଷଣା କରିଛନ୍ତି ଜାଣନ୍ତୁ। ଏଥର ବଜେଟରେ ଶିକ୍ଷା, ସ୍ୱାସ୍ଥ୍ୟ ସହିତ ମହିଳା, ଶିଶୁ, ଯୁବବର୍ଗ, କୃଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ସଂକ୍ଷେପରେ ବଜେଟର ବଡ଼ ପଏଣ୍ଟ ଏସବୁ କ'ଣ ଘୋଷଣା ହୋଇଛି ଜାଣନ୍ତୁ।
12 ଲକ୍ଷ ବାର୍ଷିକ ଆୟ ଯାଏଁ ଟ୍ୟାକ୍ସ ଛାଡ଼ ରହିବ। ଆସନ୍ତା ସପ୍ତାହରୁ ନୂଆ ଟ୍ୟାକ୍ସ ସ୍ଲାବ୍ ଲାଗୁ ହେବ। କ୍ୟାନ୍ସର ଔଷଧ ଶସ୍ତା ହେବ। ବରିଷ୍ଠ ନାଗରିକଙ୍କ ପାଇଁ TDS 50,000ରୁ 1 ଲକ୍ଷକୁ ବୃଦ୍ଧି। ସେହିପରି ଗତ 4 ମାସର ଇନକମ୍ ଟ୍ୟାକ୍ସ କ୍ଲେମ୍ ବ୍ୟାକ୍ ଭରିବେ ସରକାର। ସେହିପରି କୃଷକଙ୍କ କ୍ରେଡିଟ୍ କାର୍ଡ଼ରେ ଋଣ 3ରୁ 5 ଲକ୍ଷକୁ ବୃଦ୍ଧି କରାଯାଇଛି। ସେହିପରି ବିହାରରେ ହେବ ମଖାନ ବୋର୍ଡ଼, ଲଘୁ ଉଦ୍ୟୋଗୀଙ୍କୁ ବିଶେଷ କ୍ୟାଡରରେ ମିଳିବ 10 ଲକ୍ଷ ଯାଏଁ ଋଣ। ସେହିପରି ଗଜ ଋଣ କ୍ରେଡିଟ୍ କାର୍ଡ଼ ଗ୍ୟାରେଣ୍ଟି 5 ଲକ୍ଷରୁ 10 କୋଟିକୁ ବୃଦ୍ଧି। ସେହିପରି ଷ୍ଟାର୍ଟଅପ୍ ପାଇଁ ଋଣ 10 କୋଟିରୁ 20 କୋଟିକୁ ବୃଦ୍ଧି। ସେହିପରି ସ୍ୱାସ୍ଥ୍ୟ କେନ୍ଦ୍ର ହାଇସ୍କୁଲରେ ହେବ। ସେହିପରି ବ୍ରଡବ୍ୟାଣ୍ଡ ସୁବିଧା। ସେହିପରି ପ୍ରତି ଜିଲ୍ଲାରେ ହେବ କ୍ୟାନ୍ସର ହସ୍ପିଟାଲ ବୋଲି ସୂଚନା ଆସୁଅଛି। ତେବେ ବଜେଟରେ ଏହିସବୁ ଘୋଷଣା ହୋଇଥିବା ସୂଚନା ଅଛି। ପ୍ରାଥମିକ ଶିକ୍ଷକଙ୍କ ବଦଳି ପାଇଁ ମାର୍ଚ୍ଚ 17ରୁ ଆବେଦନ, ଜୁନ୍ ସୁଦ୍ଧା ସରିବ ବଦଳି ପ୍ରକ୍ରିୟା। 2025-26ରେ ପ୍ରାଥମିକ ଶିକ୍ଷକଙ୍କ ବଦଳି ପାଇଁ ତେବେ ଟାଇମ୍ ଲାଇନ୍ ପ୍ରକାଶ ପାଇଛି। ମାର୍ଚ୍ଚ ତେବେ 1ରୁ ବଦଳି ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ ମାସ ଶେଷ ସୁଦ୍ଧା ସରିବ। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓଏସ୍ପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ସମସ୍ତ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିବା ସୂଚନା ଆସୁଅଛି। ତେବେ ବଦଳି ଆବେଦନ ପାଇଁ ଆଗ୍ରହୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାର୍ଚ୍ଚ 1ରୁ 16 ତାରିଖ ମଧ୍ୟରେ ସେମାନଙ୍କର ତେବେ ଫର୍ମ ଅପଲୋଡ଼ କରିବେ। ଏହାପରେ ମାର୍ଚ୍ଚ 17ରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ବଦଳି ପାଇଁ ଅନଲାଇନରେ ଆବେଦନ କରିବେ। ତେବେ 2ରୁ 11 ତାରିଖ ମଧ୍ୟରେ ବିଓ ତେବେ ଡିଓ ମାନେ ଆବେଦନକୁ ଯାଞ୍ଚ କରିବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଯେ ଏଥର ବଜେଟରେ କ'ଣ ଶସ୍ତା ହେଲା, କ'ଣ ମହଙ୍ଗା ହେଲା, ସମ୍ପୂର୍ଣ୍ଣ ସୂଚନା ଜାଣନ୍ତୁ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କାଲି 2024-25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ଅର୍ଥମନ୍ତ୍ରୀ ତେବେ ଭାବରେ ଏହାର ତାଙ୍କର ଲଗାତାର ଅଷ୍ଟମ ବଜେଟ୍ ହୋଇଛି। ତେବେ ଆସନ୍ତୁ ଜାଣିବା ଏଥର କ'ଣ ଶସ୍ତା ହୋଇଛି ବଜେଟରେ। ତେବେ 36ଟି ଜୀବନ ରକ୍ଷକ ଔଷଧ ଶସ୍ତା ହୋଇଛି। ସେହିପରି LED TV ଶସ୍ତା, ମୋବାଇଲ ଫୋନ୍ ଉପହାର ଶସ୍ତା, ସେହିପରି ଇଲେକ୍ଟ୍ରିକ୍ କାରଗୁଡ଼ିକର ଶସ୍ତା, ସେହିପରି ଭାରତରେ ତିଆରି ପୋଷାକ ଶସ୍ତା। ସେହିପରି ନମ୍ବର 6ରେ ଚମଡ଼ା ସାମଗ୍ରୀ ଶସ୍ତା, 7ରେ ହେଉଛି ହସ୍ତତନ୍ତ୍ର ପୋଷାକ ଶସ୍ତା, ସେହିପରି ଡାକ୍ତରୀ ଉପକରଣ ଶସ୍ତା, ସେହିପରି LCD TV ଶସ୍ତା, ସେହିପରି କ୍ୟାବଲ ଉତ୍ପାଦନ ଶସ୍ତା, ଲିଥିୟମ ଆୟନ ବ୍ୟାଟେରୀ ଶସ୍ତା। ସେହିପରି କ'ଣ ମହଙ୍ଗା ହେଲା ଜାଣନ୍ତୁ। ଟିଭି, ସେହିପରି ଡିସପ୍ଲେ, ଟିଭି ଡିସପ୍ଲେ ମହଙ୍ଗା, ସେହିପରି ଫ୍ଲଟ୍ ପ୍ୟାନେଲ ଡିସପ୍ଲେ ତେବେ ମହଙ୍ଗା ହୋଇଛି। ସେହିପରି କପଡ଼ା ମଧ୍ୟ ମହଙ୍ଗା ହୋଇଥିବା ସୂଚନା ଆସୁଅଛି। ଅଛି କୃଷି ଋଣ ଛାଡ଼କୁ ନେଇ ଆସିଲା ପୁଣି ଏକ ବଡ଼ ଅପଡେଟ୍। କୃଷକ ଭାଇମାନଙ୍କୁ ଋଣ ଦେବେ ପୁଣି ଓଡ଼ିଶା ସରକାର। ଆସିଲା ବଡ଼ ଅପଡେଟ୍। ବଳରାମ କୃଷି ଋଣ 2 ଲକ୍ଷକୁ ବୃଦ୍ଧି କଲେ ରାଜ୍ୟ ସରକାର, ଉପକୃତ ହେବେ ଲକ୍ଷ ଲକ୍ଷ ଚାଷୀ। ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଦିଆଯାଉଥିବା ବନ୍ଧକମୁକ୍ତ କୃଷି ଋଣର ପରିମାଣ 1.6ରୁ 2 ଲକ୍ଷକୁ ବୃଦ୍ଧି କରାଯାଇଛି। ତେବେ 2024 ଡିସେମ୍ବର 6ରେ ଭାରତୀୟ ରିଜର୍ଭ ବ୍ୟାଙ୍କ କୃଷି ତଥା ଏହାର ଆନୁଷଙ୍ଗିକ ଋଣର ପରିମାଣ 1.6ରୁ 2 ଲକ୍ଷକୁ ବୃଦ୍ଧି କରିବା ପ୍ରସଙ୍ଗ ତେବେ ତତ୍ତ୍ୱାବଧାନ କରିଛି, ଯାହାକୁ ଅନୁଧ୍ୟାନ କରିବା ପରେ ଓଡ଼ିଶାରେ ମଧ୍ୟ ଏହା ଲାଗୁ କରିବା ପାଇଁ ନିଷ୍ପତ୍ତି ହୋଇଛି। ରାଜ୍ୟପାଳଙ୍କ ଅନୁମୋଦନ ପରେ ଏହା ଲାଗୁ ହେବା ବାବଦରେ ନିଷ୍ପତ୍ତି ହୋଇଛି ବୋଲି ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ସୂଚନା ଦେଇଛନ୍ତି। ସେପଟେ କ୍ଷୁଦ୍ର ନାମମାତ୍ରା ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ 2,00,146 ଜଣ ଚାଷୀ ମୋଟ ତେବେ 47,14,35,000 ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ତେବେ ସିଏମ୍ କିଷାନ ଟଙ୍କା ଦୁଇଟି କିସ୍ତି ଯାଏଁ ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଚାଷୀମାନଙ୍କୁ ପ୍ରଦାନ କରାଯିବ। ତେବେ ପିଏମ୍ କିଷାନ ଯୋଜନାରେ 1,47,406 ଜଣ ଚାଷୀଙ୍କୁ 6000 ଟଙ୍କା ହିସାବରେ ବର୍ଷକୁ ତିନୋଟି କିସ୍ତିରେ ପ୍ରଦାନ କରାଯିବ ବୋଲି ଏବେ ବଡ଼ ଘୋଷଣା କରାଯାଇଛି। ତେବେ ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଥିବା ବେଳେ ସିଏମ୍ କିଷାନ ଟଙ୍କା ମଧ୍ୟ 4000 ଟଙ୍କା ମିଳିବ। ଏହାରି ଭିତରେ ତେବେ ଏକ ବଡ଼ ଅପଡେଟ୍ ଆସିଅଛି। ତେବେ ଏହାରି ଭିତରେ କୃଷକ ଭାଇମାନଙ୍କର ଋଣ ଛାଡ଼ ପାଇଁ ମଧ୍ୟ ସବୁ ଜାଗାରେ ଆନ୍ଦୋଳନ ଉଠିଥିବା ବେଳେ କୃଷକ ଭାଇମାନଙ୍କୁ ଏବେ କ୍ଷୁଦ୍ର ଚାଷୀମାନଙ୍କୁ ଏକ ଋଣ ପ୍ରଦାନ କ୍ଷେତ୍ରରେ ଏକ ବଡ଼ ଅପଡେଟ୍ ଆସିଅଛି, ଯାହା ଏବେ ଋଣର ପରିମାଣ ବୃଦ୍ଧି କରାଯାଇଛି। କିନ୍ତୁ ଅନେକ ଚାଷୀମାନଙ୍କର ମତ ରହୁଛି ଯେ ଓଡ଼ିଶାର ଅଲଗା ଷ୍ଟେଟ୍ ପରି ଓଡ଼ିଶାରେ ମଧ୍ୟ କୃଷି ଋଣ ଛାଡ଼ ହେବା ଉଚିତ ବୋଲି ସେମାନେ ଦାବି ରଖୁଛନ୍ତି। ତେବେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ ଯେ ଓଡ଼ିଶାରେ କୃଷି ଋଣ ଛାଡ଼ ହେବା ଉଚିତ କି ନାହିଁ? ଯେ ଇ ଶ୍ରମ କାର୍ଡ଼ରେ ମିଳିବ ଟଙ୍କା। ଇ ଶ୍ରମ ଯୋଜନାରେ ଶ୍ରମିକ ପାଇବେ 2 ଲକ୍ଷ ଟଙ୍କା। କେମିତି ଆବେଦନ କରିବେ ଜାଣନ୍ତୁ। ଇ ଶ୍ରମ ଯୋଜନାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏହି ଯୋଜନାରେ ମିଳୁଛି ତେବେ ଲକ୍ଷ ଲକ୍ଷ ଟଙ୍କା। ଭାରତ ସରକାରଙ୍କ ଦ୍ୱାରା ଏହି ଯୋଜନାକୁ ବ୍ୟବହାର କରାଯାଉଛି। ଏଥିରେ ଲୋକେ ଅନେକ ସୁବିଧା ପାଉଛନ୍ତି। ଏବେ କ'ଣ ଏହି ଇ ଶ୍ରମ ଯୋଜନା ଏବଂ ଏହାକୁ କେମିତି କରିବେ ଆବେଦନ, ଜାଣି ରଖନ୍ତୁ। ଭାରତ ସରକାର ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଦ୍ୱାରା 26 ଅଗଷ୍ଟ 2021ରେ ତେବେ ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ଡାଟାବେସ୍ ତିଆରି କରିବା ପାଇଁ ଇ ଶ୍ରମ ପୋର୍ଟାଲ ଲଞ୍ଚ କରାଯାଇଥିଲା। ଏହି ପୋର୍ଟାଲରେ ସବୁ ବର୍ଗର ଲୋକ ନିଜର ରେଜିଷ୍ଟ୍ରେସନ କରିପାରୁଛନ୍ତି। ଏହି ଯୋଜନା ସେହି ଲୋକ ଶ୍ରମିକଙ୍କ ପାଇଁ ପ୍ରଯୁକ୍ତ, ଯେଉଁମାନେ EPFO ଏବଂ ESICର ସଦସ୍ୟ ହୋଇନଥିବେ। ଏଥିପାଇଁ କେବଳ ଆଧାର ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ସ ଆବଶ୍ୟକ ହୋଇଥାଏ। ଏଥିରେ ସମସ୍ତ ଶ୍ରମିକ ନିଜର ରେଜିଷ୍ଟ୍ରେସନ କରି ଫାଇଦା ଉଠାଇ ପାରିବେ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକ ବୟସ 18ରୁ 59 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଇ ଶ୍ରମ ଯୋଜନାରେ ପଞ୍ଜୀକୃତ ପରେ ଯଦି ଶ୍ରମିକ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ତାଙ୍କ ମୃତ କିମ୍ବା ଶାରୀରିକ ଅକ୍ଷମତା ହେଲେ ସେମାନଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଉଛି, ସୂଚନା ଆସୁଛି। ଏହା ସହିତ ଇ ଶ୍ରମ ପୋର୍ଟାଲରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ 1000 ଟଙ୍କା ମଧ୍ୟ ପେନ୍ସନ୍ ମିଳୁଛି, ଯାହା ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ମିଳୁଛି। ଆପଣମାନେ ଏଥିରେ ଫାଇଦା ଉଠାଇ ପାରିବେ। ଯେ ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 75,950 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 82,850 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର ତେବେ 75,950 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା 82,850 ଟଙ୍କା ରହିଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।